ଗୋଟିଏ ପଟେ ଓଡ଼ିଶା ସରକାର ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ପିଲାମାନଙ୍କ ଶିକ୍ଷାକୁ ଅଭିବୃଦ୍ଧି କରିବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ଗୋଟିଏ ପଟେ ନିଯୁକ୍ତି ହେଉନାହାନ୍ତି ନୂଆ ଶିକ୍ଷକ। କୌଣସି ସ୍କୁଲରେ ଶିକ୍ଷକ ଅଛନ୍ତି ତ କେଉଁ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷା ଅଭାବରୁ ପିଲାମାନେ ହେଉଛନ୍ତି ହନ୍ତସନ୍ତ ଏବଂ ପାଠ ପଢ଼ିବାର ଯେଉଁ ସଂଜ୍ଞା ରହିଛି ତାହାକୁ ଜାଣିପାରୁନାହାନ୍ତି। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଯେଉଁ ଦୃଶ୍ୟ ରହିଛି, କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆଜି ବିକ୍ଷୋଭ କରାଯାଇଛି। ଦୀର୍ଘ ଦିନର ବିକ୍ଷୋଭ ପରେ ଆଜି ବିକ୍ଷୋଭ କରୁଛନ୍ତି ସେମାନେ ଏବଂ ସକାଳ 8ଟାରୁ ଏମାନେ ବିକ୍ଷୋଭ ଆରମ୍ଭ କରିଥିଲେ ଏବଂ ବିକ୍ଷୋଭ ଆରମ୍ଭ କରିବା ପରେ ସେମାନଙ୍କର ବିକ୍ଷୋଭ ଏପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା।
ଆଜି ହେଉଛି ଆମର ଶିକ୍ଷକ ମାନେ ନିଯୁକ୍ତି ଦେବା ପାଇଁ, ଯାହାଫଳରେ ଆମେ ପାଞ୍ଚ ପାଞ୍ଚ ଥର ଏଠି ଆସି ରାଲି କଲୁଣୁ, ଆମକୁ କିଛି ତାର ଦାବିରେ ପ୍ରତିଶ୍ରୁତି ଦିଆଯାଇନି। ମାନେ କହୁଛନ୍ତି ମାନେ ଏମିତି ମିଛରେ, କିନ୍ତୁ ତାର ସତ୍ୟରେ କାମ ଚାଲିନି ଆଜି ଯାଏ।
ମୁଁ ସମୀର ଦାସ ଆଗରେ ଭିକ ମାଗୁଛି, ଚାକିରି ଦିଅନ୍ତୁ ଆଶାୟୀ ମାନଙ୍କୁ। କଣ ସେ କରୁଛନ୍ତି? ଜଣେ 5 ଦିନ 6 ଦିନ ହେଲା ରଖି ଅପେକ୍ଷା ଅଛନ୍ତି, ତାଙ୍କ କଥା କାହିଁ ସେ ବୁଝିବେନି? ସମୀର ଦାସ କାହା ପାଇଁ ଅଛନ୍ତି? କୋଉ ଖାଲି ସରସ୍ୱତୀ ଶିଶୁ ମନ୍ଦିର ପାଇଁ? ଫଙ୍କସନ ତ ଯାଉଛନ୍ତି ହେରି, ପିଲାମାନେ ଜାଣିଛନ୍ତି 5 ମିନିଟ୍ ଆସିପାରିବେନି।
ଯେତେବେଳେ ଭୋଟ ଦରକାର ପଡୁଛି ସେତେବେଳେ ସେ ଆମ ପାଖକୁ ଆସୁଛନ୍ତି ନା? ତାହେଲେ ଆମ ପାଇଁ ଏବେ କଣ ଆମର ଅସୁବିଧାଟା ବୁଝିବା ପାଇଁ ତାଙ୍କ ପାଖରେ ଗୋଟିଏ ମିନିଟ୍ ଟାଇମ୍ ନାହିଁ? ଯେତେ ସବୁ ପ୍ରାଇଭେଟ ସ୍କୁଲ ଅଛି ସେ ସବୁ ବନ୍ଦ କର। ଆମର ଟିଚର ରିକ୍ରୁଟମେଣ୍ଟ ଆରମ୍ଭ କର। ବୟସ ସୀମା 32ରୁ 42 କର। ଆମର ନିଯୁକ୍ତି ଆଜି ଦରକାର। ଆମକୁ ଆଜି ପ୍ରତିଶ୍ରୁତି ଦେଇକି ଛାଡ଼, ଯାହା କରୁଛ କର, ଆଜି ଦିଅ ଲିଖିତ ପ୍ରତିଶ୍ରୁତି, ଆଜି ଦରକାର। ଆମ ଦାବି ପୂରଣ ନ ହେବ ଯେ ଆମେ ଘୁଞ୍ଚିବୁନି।
ଆମର ପାଞ୍ଚ ପାଞ୍ଚ ଥର ଆନ୍ଦୋଳନ ସତ୍ତ୍ୱେ ମଧ୍ୟ କୌଣସି ରିକ୍ୱାରମେଣ୍ଟ ନାହିଁ, କୌଣସି ଭ୍ୟାକେନ୍ସି ନାହିଁ। ସରକାରଙ୍କର କୌଣସି ରଣନୀତି ଚାକିରି ଦେବା ଉଦ୍ଦେଶ୍ୟରେ ଆମ ନଜରକୁ ଆସୁନାହିଁ। ତ ଆମେ ସଂକଳ୍ପ ନେଇକି ସମସ୍ତେ ବାହାରିକି ଆଜି ରାଜରାସ୍ତାରେ ଭିକ୍ଷା ମାଗୁଛୁ। କାନ ଧରି ଆଣ୍ଠେଇ ମୁଣ୍ଡ ନୁଆଇକି ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ କଥା ଶୁଣନ୍ତୁ। ଆମ ହୃଦୟ ଫାଟିଗଲାଣି। ଆମେ ଜମି ବାଡ଼ି ଘର ଦ୍ୱାର ବନ୍ଧକ ରଖି ଗହଣା ବିକ୍ରି କରିଦେଇ ନିଜକୁ ମାନେ ସର୍ବସ୍ୱ ହରେଇ ଦେଇ ଆମେ ତାଲିମ ପ୍ରାପ୍ତ, ଆମେ କୁଆଡ଼େ ଯିବୁ?
ସେଇ ସରକାରଙ୍କୁ ଦାବି ନେଇକି ସ୍ଲୋଗାନ ଦେବା ବେଳେ ମୋ ମାନସିକ ଦୁଶ୍ଚିନ୍ତା ଭିତରେ କି ମୁଣ୍ଡ ବୁଲେଇ ଦେଲା, ମୁଁ ପଡ଼ିଗଲି, ମୁଁ ଜାଣିନାହିଁ କ'ଣ ହେଲା। ମୁଁ ଏତେ ଇମୋସନାଲି ଆମକୁ ବ୍ଲେମ୍ କରୁଛନ୍ତି, ଯେଉଁଥିପାଇଁ ଇଚ୍ଛା ହେଉଛି ନିଜ ଜୀବନକୁ ହାରିଦେବା ପାଇଁ, ଏଠି ଘରକୁ ଫେରିବା ପାଇଁ ବି ଇଚ୍ଛା ନାହିଁ ମୋର। ମୁଁ ଆଜି ଦରକାର ପଡ଼େ ବି ମୁଁ ଏଠି ଟ୍ରେନ୍ ଲାଇନ୍ରେ ବି ଆଜି ଶୋଇଯିବି। ମୁଁ ଯଦି ଏଠି କିଛି ନ ଇଏ କରେ ସରକାର, ମୁଁ ଟ୍ରେନ୍ ଲାଇନରେ ଶୋଇଯିବି। ମୁଁ ବର୍ତ୍ତମାନ ପାଇଁ ମୋତେ ବହୁତ ବାଧୁଛି। ବହୁ କଷ୍ଟରେ କି ବାପା ପାଠ ପଢ଼େଇଥିଲେ, ଦେଖିଲା ବର୍ତ୍ତମାନ ପାଇଁ ଘର ଚଳେଇବା ପାଇଁ 5 ପଇସା ନାହିଁ, ଭାଇମାନେ ସବୁ ଅଲଗା। ନିଜେ ବଞ୍ଚିବା ପାଇଁ ଟ୍ୟୁସନ୍ କରି କେତେ ପଇସା ମୁଁ ରୋଜଗାର କରିବି, ବୁଢ଼ା ବାପା ମାଆଙ୍କୁ ପୋଷିବି? ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଇଚ୍ଛା ହେଉଛି ମୋ ଜୀବନ ଦେଇଦେବା ପାଇଁ। ମୁଁ ଆଉ କିଛି କହିପାରିବିନି।
ଯେପରି ଭାବରେ ଆମେ କଥା ହେଉଥିଲେ, ଏଠାରେ ମାହୋଲ କିଛି ଗରମ ହେଇସାରିଛି ଏବଂ ଯେଉଁମାନେ ଏଠାରେ ଆସିଛନ୍ତି ଏବଂ ଯେଉଁ ବିକ୍ଷୋଭ କରୁଛନ୍ତି ଏବଂ ସେମାନଙ୍କର ନାରାବାଜି ରହିଛି ଯେ ସେମାନେ ବିକ୍ଷୋଭରୁ ହଟିବେ ନାହିଁ ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ନିଶ୍ଚିତ ଭାବରେ ଯାହା ରହିଛି ବାରି ହେଇ ପଡ଼ୁଛି ଯେ ସେମାନଙ୍କ ଭିତରେ ଯେଉଁ ତାତି ରହିଛି ଏପର୍ଯ୍ୟନ୍ତ ମଧ୍ୟ ସେ ତାତି ରହିଯାଇଛି। ଏବଂ କହିପାରିବା ଯେଉଁ ଓଡ଼ିଶା ସରକାର ଯେଉଁ ନିଯୁକ୍ତି କଥା କହୁଛନ୍ତି ଏବଂ ଯେଉଁ ନିଯୁକ୍ତିର ନାରା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ନିଯୁକ୍ତି ହେଇପାରୁନି। ଦୀର୍ଘ 5 ଦିନ ଧରି ସେମାନେ ଆମରଣ ଅନଶନ କରୁଥିଲେ ଏବଂ ଅନଶନର ଫାଇଦା ମଧ୍ୟ କିଛି ଏପର୍ଯ୍ୟନ୍ତ ଘଟିପାରି ନାହିଁ। ଯାହାଫଳରେ ସେମାନଙ୍କ ଦାବି ରହୁଛି, ଯଦି ଗଣଶିକ୍ଷା ମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ସେମାନଙ୍କ ଆଶା ଆଶ୍ୱାସନା ଦେବେ, ତେବେ ସେମାନେ ଏଇ ଧାରଣାସ୍ଥଳରୁ ହଟିବେ, ନାହିଁ ତ ସେମାନେ ଏମିତି ଏଠାରେ ଧାରଣାରେ ବସିବେ ରହିଲି ସୂଚନା ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉପେନ୍ଦ୍ରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, DTV Odia.